ଗୋ ତୁମ ଆକାଶେ ମୋ ଦିନେ ମହ୍ଲାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମ ଇନ୍ଦ୍ରଧନୁ ମୋ ଆଙ୍କିଲି।
ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୋ ଲୌକିକ। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ସବୁଦିନକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ଆମେ କିଛି ବଛା ବଛା ଅତିଥିଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିଥାଉ। ତେବେ ଆଜିର ଅତିଥି ହେଉଛନ୍ତି ଓଡ଼ିଶୀ ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ତାପସ ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କ ମୁହଁରୁ ସୁନ୍ଦର ସୁନ୍ଦର ସଙ୍ଗୀତ ଭଜନ ଜଣାଣ ଶୁଣିବା। ତେବେ ତାପସ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ହଁ, ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆପଣ ଆମ ସହିତ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି ଆଜି?
ନିଶ୍ଚିନ୍ତ ଭାବେ ଏଇଟା ବହୁତ ଖୁସି ଲାଗୁଛି ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ, ସମସ୍ତ କଳାକାରମାନଙ୍କ ପାଇଁ ପରିଚୟ ସୃଷ୍ଟି କରୁଛି ଏକ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାକୁ।
ଆପଣ ଆସିଛନ୍ତି, ଆପଣ ଭଜନ ଜଣାଣ ଢେର ସାରା ଆମ ପାଇଁ ଆଣିକି ଆସିଛନ୍ତି, ଆଜି ଶୁଣେଇକି ଯିବେ।
ନିଶ୍ଚିନ୍ତ ଭାବେ।
କାର୍ଯ୍ୟକ୍ରମ ଆରମ୍ଭ କରିବା ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟିଏ ସୁନ୍ଦର ଭଜନରୁ।
ନିଶ୍ଚିନ୍ତ ଭାବେ ଜଗନ୍ନାଥଙ୍କର ଏକ ଗୀତ ଗୋବିନ୍ଦରୁ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ।
ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, କୂଜିତ କୁଞ୍ଜ କୁଟୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ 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 ଆ।
ବହୁତ ସୁନ୍ଦର ଲାଗିଲା ଗୀତ ଗୋବିନ୍ଦର ଏହି ପଦ।
ଧନ୍ୟବାଦ।
ଜଗନ୍ନାଥଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କର ଦିନ ଆରମ୍ଭ ହୁଏ ଗୀତ ଗୋବିନ୍ଦରୁ, ଶେଷ ହୁଏ ଗୀତ ଗୋବିନ୍ଦରେ। ତେବେ ସଙ୍ଗୀତ ଶିକ୍ଷା କଥା ଆମେ ଯଦି କହିବା ତାପସ ବାବୁ, ଆପଣଙ୍କର ଜର୍ଣ୍ଣି କୋଉଠୁ ଷ୍ଟାର୍ଟ ହେଇଥିଲା ଏଇ ସଙ୍ଗୀତ ପ୍ରତି?
2007 ମସିହାରୁ ମୁଁ କୋଣାର୍କ ନାଟ୍ୟ ମଣ୍ଡପ ପଦ୍ମଶ୍ରୀ ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଅନୁଷ୍ଠାନରେ ମୁଁ ଗୋଟିପୁଅ ନୃତ୍ୟରେ ସଙ୍ଗୀତ ଗାନ କରୁଥିଲି। ତାପରେ ପରେ ବିଧିବଦ୍ଧ ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ସଙ୍ଗୀତ ଶିକ୍ଷା ଲାଭ କରି ମୋର ଥିଲେ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଗୁରୁ ପ୍ରଦୀପ ଦାସ, ଗୁରୁ ଭାରତୀ ଜେନା, ଆଉ ଜଣେ ପ୍ରଦୀପ ଦାସ ଥିଲେ। ତାପରେ ମୁଁ ଉତ୍କଳ କଲଚର ୟୁନିଭର୍ସିଟିରେ ମୁଁ ପାଠ ପଢ଼ିଲି, ଗୁରୁ ଡକ୍ଟର ଧୀରଜ ମହାପାତ୍ରଙ୍କ ଠାରୁ ବିଧି ଭାବେ ଶିକ୍ଷା ଗ୍ରହଣ କଲି।
ଏବେ ସଙ୍ଗୀତରେ ହିଁ ଶିକ୍ଷା କରିକି କ୍ୟାରିୟର କରିବା ପାଇଁ ଚାହିଁଲେ।
ନିଶ୍ଚିନ୍ତ।
ପିଲାଦିନେ ପରିବାରରେ କେହି କହିଲେନି ସଙ୍ଗୀତରେ କ'ଣ କ୍ୟାରିୟର କରିବା, ପାଠପଢ଼ା ଅଛି, ଚାକିରି ବାକିରି ଅଛି?
ନିଶ୍ଚିନ୍ତ, କିନ୍ତୁ ଘରେ ଆମର ବାପା ଆମର ଗୀତ ଯେହେତୁ ଲେଖନ୍ତି, ତାଙ୍କର ଉତ୍ସାହ ବେଶୀ ଥିଲା ବାପାଙ୍କର। ପରିବାର ମଧ୍ୟ ବହୁତ ଆଶା ଥିଲା ସଙ୍ଗୀତରେ କିଛି କରିବି ବୋଲି।
ପରିବାର ଲୋକଙ୍କ ସପୋର୍ଟ ଥିଲା ପିଲାଦିନ ସଙ୍ଗୀତକୁ ନେଇକି, ତେଣୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ସଙ୍ଗୀତରେ ଗୋଟେ ବିଶାରଦ ହେବା ସହିତ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଆପଣ ଦେଉଛନ୍ତି। ତେବେ କ'ଣ ବର୍ତ୍ତମାନ କେଉଁଠି ଆପଣ ଶିକ୍ଷାଦାନ କରୁଛନ୍ତି ସଙ୍ଗୀତକୁ ନେଇ?
ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅତିଥି ଅଧ୍ୟାପକ ଭାବରେ ମର୍ଦଳ ଡିପାର୍ଟମେଣ୍ଟରେ ଅଛି ଏବଂ ସ୍ୱର୍ଗତ ଶାନ୍ତିଲତା ମ୍ୟାଡ଼ାମଙ୍କର ଅନୁଷ୍ଠାନରେ ମୁଁ ସଙ୍ଗୀତ ମଧ୍ୟ ପିଲାଙ୍କୁ ଶିକ୍ଷା ଦେଉଛି।
ଆପଣଙ୍କ ଠାରୁ ଅନେକ ଶିଷ୍ୟ ମଧ୍ୟ ବାହାରିଲେଣି, ଅନେକ ଜାଗାରେ ନାଁ ମଧ୍ୟ କଲେଣି। ସେ ଯେତେବେଳେ ଗୁରୁ ଭାବେ ଆପଣଙ୍କୁ ପରିଚୟ ଦିଅନ୍ତି, କେତେ ଖୁସି ଲାଗେ?
ନିଶ୍ଚିନ୍ତ ଭାବେ ଏଇଟା ମୁଁ ଭାବେ କଳାର ପ୍ରଚାର ହେଉଛି ଆଉ ଭଗବାନ ସେ ଦାୟିତ୍ୱ ଦେଇଛନ୍ତି ଆମକୁ ଯେହେତୁ, ନିଶ୍ଚିନ୍ତ ଭାବେ ତାଙ୍କ ଇଚ୍ଛା ପୂର୍ଣ୍ଣ ହେବ ବିଶ୍ୱାସ ଅଛି।
ଭଜନକୁ ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତି ଏବଂ ଭଜନ ସବୁବେଳେ ଶିଖାନ୍ତି?
ଭଜନ, ଓଡ଼ିଶୀ ମୋର ପ୍ରାଧାନ୍ୟ ହେଲା ମୁଖ୍ୟ। ମୁଁ ଯେହେତୁ ପାଠ ପଢ଼ିଛି ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତରେ, ମୁଁ ଓଡ଼ିଶୀ ସଙ୍ଗୀତରେ ଶିକ୍ଷା ଦିଏ ଏବଂ ଭଜନ ଜଣାଣ ଶିକ୍ଷା ଦିଏ।
ଆଧୁନିକ ସଙ୍ଗୀତକୁ କାହିଁ ବାଛିଲେନି?
ହୁଏତ ଜଗନ୍ନାଥଙ୍କ ଇଚ୍ଛା ଥିଲା, ମୁଁ ତାଙ୍କର ସବୁ ସଙ୍ଗୀତ ସେ ଜଗନ୍ନାଥଙ୍କର, କିନ୍ତୁ ଭଜନ ଜଣାଣ ଯେହେତୁ ଗୋଟେ ଅନ୍ୟତମ ସଙ୍ଗୀତ ଅଟେ, ହୁଏତ ଜଗନ୍ନାଥଙ୍କ ଇଚ୍ଛା ଥିଲା, ହୁଏତ ମୁଁ ତାଙ୍କ
ମହାପ୍ରଭୁଙ୍କର ଇଚ୍ଛା ଥିଲା, ମହାପ୍ରଭୁଙ୍କର ଦାସୀ ହୋଇ ଆପଣ ସାରା ଜୀବନ ତାଙ୍କର ସଙ୍ଗୀତ ଗାନ କରିବେ ବୋଲି ଆମେ ଆଶା କରୁଛୁ। ତେବେ ଭିକାରୀ ଭଳଙ୍କର ଗୋଟେ ସଙ୍ଗୀତ, ସୁନ୍ଦର ଭଜନ ଆପଣ ଗୋଟେ ଶୁଣିପାରିବା?
ନିଶ୍ଚିନ୍ତ ଭାବେ।
ଭିକାରୀ ବଳ ତ ହେଉଛନ୍ତି ଭଜନ ସମ୍ରାଟ, ଅନେକ ଭଜନ ତାଙ୍କର ରହିଛି।
ଓଡ଼ିଶାରେ ପରିଚିତ ଭଜନ ତାଙ୍କର ହାତରେ ମୁଠା ମୁଠା ଶରଧା ବାଲି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରେ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ପ୍ରଭୁ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ, ନରେନ୍ଦ୍ରର ଜଳ ପଡ଼େ, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ସୁନ୍ଦର ଲାଗିଲା ଭଜନଟି। ଇଚ୍ଛା ହେଉଥିଲା ଆପଣ ଏମିତି ଗାଇଥାନ୍ତେ ପୁରା ଗୀତ, ଆମେ ବସି ଶୁଣିଥାନ୍ତୁ, କିନ୍ତୁ ସମୟର ସ୍ୱଳ୍ପତା, ସବୁ ଗୀତକୁ ତ ଟିକେ ଟିକେ ଶୁଣିବା ଆପଣଙ୍କଠୁ। ଆପଣ ଶାନ୍ତିଲତା ବାରିକ ମ୍ୟାଡ଼ାମଙ୍କର ଅନୁଷ୍ଠାନରେ କାର୍ଯ୍ୟରତ ଥିଲେ। ମ୍ୟାଡ଼ାମଙ୍କର ତ କିଛି ଦିନ ତଳେ ଦେହାନ୍ତ ହୋଇଛି। ତେବେ କ'ଣ ଥିଲା ତାଙ୍କ ସହିତ ଆପଣଙ୍କର ଅନୁଭୂତି, କେତେ ଦିନର ପରିଚୟ ଥିଲା, ଟିକେ ବଖାଣିବେ?
ନିଶ୍ଚିନ୍ତ ଭାବେ ସ୍ୱର୍ଗତ ଶାନ୍ତିଲତା ମ୍ୟାଡ଼ାମ, ତାଙ୍କ ଅନୁଷ୍ଠାନରେ ମୁଁ କରୋନା ସମୟରେ ଯୋଗ ଦେଇଥିଲି ଏବଂ ତାଙ୍କଠୁ ମଧ୍ୟ ବହୁତ କିଛି ମୁଁ ଶିକ୍ଷା ପାଇଛି। ସଙ୍ଗୀତ ମାଧ୍ୟମରେ ହେଉ, ମଣିଷ ମାଧ୍ୟମରେ ହେଉ, ଭଲ ମଣିଷ କିପରି ହେବା ଆଉ ସମୟାନୁବର୍ତ୍ତିତ କେମିତି ହେବା, ସଙ୍ଗୀତ ମାଧ୍ୟମରେ ତାଙ୍କଠୁ ବହୁତ ଶିଖିଛି। ଏବଂ କେବଳ ଏତିକି, ତାଙ୍କରି ଗୀତଟିଏ ଗାଇ ତାଙ୍କୁ ସ୍ମରଣ କରିବାକୁ ଚାହେଁ ମୁଁ।
ନିଶ୍ଚିନ୍ତ ଭାବେ ତାଙ୍କର ଗୀତ ଗୋଟେ ଶୁଣିବା ମ୍ୟାଡ଼ାମଙ୍କର।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଏହି ପରାଣ ନୀତି, ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଦିନେ ନ
ମ୍ୟାଡ଼ାମଙ୍କ ଗଳାରେ ଯେତିକି ସୁନ୍ଦର ଲାଗେ, ଆପଣଙ୍କ ଗଳାରେ ସୁନ୍ଦର ଲାଗିଲା।
ଧନ୍ୟବାଦ,
ତେବେ ମ୍ୟାଡ଼ାମଙ୍କର ସହିତ ଆମେ କଥା ହେଉଥିଲେ, ମ୍ୟାଡ଼ାମଙ୍କ ବିଷୟରେ ଆମେ କଥା ହେଉଥିଲେ, ଏମିତି କିଛି ଅନୁଭୂତି ଯେଉଁଟା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ଅଛି, ଦର୍ଶକଙ୍କୁ ଆଜି ବାଣ୍ଟିବା ପାଇଁ ଚାହିଁବେ?
ନିଶ୍ଚିନ୍ତ। ରଥଯାତ୍ରା ସମୟରେ ମ୍ୟାଡ଼ାମ୍ ଥରେ ମୋତେ କହିଥିଲେ ପ୍ରୋଗ୍ରାମ୍ ଯିବେ ତାଙ୍କ ସହିତ। ଯେହେତୁ ମୁଁ ଯାଇପାରିଲିନି କୌଣସି କାରଣ ଯୋଗୁଁ, ମ୍ୟାଡ଼ାମ୍ ସେତେବେଳେ ମୋତେ ଅଭିମାନ କରି ମୋତେ ମୋ ଅଭିମାନ କରିଥିଲେ। କହିଲେ, ଯାହା ପାଇଁ ତୁମେ ସଙ୍ଗୀତ କରୁଛ, ତାଙ୍କ ଗୀତ ଗାଇବା ପାଇଁ ତୁମେ କାହିଁକି ଏତେ ନିଜକୁ ଛୋଟ ମନେ କରୁଛ? ଆଉ ସେଥି ମୋତେ ଦୁଃଖ ପ୍ରକାଶ କରିଥିଲି ବହୁତ ମଧ୍ୟ ମୁଁ। ତା ପରଠାରୁ ମୁଁ ଯେତେବେଳେ ଚାହୁଁଥିଲି, କିନ୍ତୁ ସେ ସମୟରେ ମ୍ୟାଡ଼ାମ୍ ନାହାନ୍ତି ହୁଏତ ଏ ଧାମରେ, ବହୁତ ଦୁଃଖ ପ୍ରକାଶ ମଧ୍ୟ ବହୁତ ନିଜେ କରିଥିଲି।
ଏଇ ଜିନିଷଟା ଅଫସୋସ ରହିଗଲା।
ନିଶ୍ଚିତ ଭାବେ।
ମ୍ୟାଡ଼ାମ୍ କହିଥିଲେ, ମୁଁ ଯାଇପାରିଲିନି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜି ଆପଣଙ୍କ ଗୀତ, ମ୍ୟାଡ଼ାମଙ୍କ ଗୀତ ଗାଉଛନ୍ତି, ମ୍ୟାଡ଼ାମ୍ ମଧ୍ୟ ବହୁତ ଖୁସି ହେଉଥିବେ ଯୋଉଠି ଥାନ୍ତୁ।
ନିଶ୍ଚିତ ଭାବେ, ନିଶ୍ଚିତ। ସଦାବେଳେ ଅମର ହେଇ ଅଛନ୍ତି ନିଶ୍ଚିନ୍ତ ସମସ୍ତଙ୍କ ହୃଦୟ।
ସଙ୍ଗୀତ ଦୁନିଆରେ ଗୋଟେ ଛାପ ଛାଡ଼ି ଯାଇଛନ୍ତି ଭଜନ ଦୁନିଆରେ ମ୍ୟାଡ଼ାମ୍। ତେବେ ସାର୍, ଆମେ ଯଦି ସଙ୍ଗୀତ ଶିକ୍ଷା କଥା କହିବା, ଆପଣ ଅନେକ ପିଲାଙ୍କୁ ସଙ୍ଗୀତ ବର୍ତ୍ତମାନ ଶିଖେଇଲେଣି। ଆଜି ଯେହେତୁ ଆପଣ ଏଇ ପ୍ଲାଟଫର୍ମରେ ବସିଛନ୍ତି, ପିଲାମାନେ ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିବେ ଯେ ସଙ୍ଗୀତ ଶିକ୍ଷା ପିଲାଠାରୁ ଦିନରୁ ଯିଏ ଗୋଟେ ସଙ୍ଗୀତଜ୍ଞ ହେବାକୁ ଚାହୁଁଛି, ସଙ୍ଗୀତ ଦୁନିଆରେ ନାଁ କରିବା ପାଇଁ ଚାହୁଁଛି, କ'ଣ ନିତ୍ୟାନ୍ତ ଆବଶ୍ୟକ ଏଥିପାଇଁ?
ସଙ୍ଗୀତଟା ହେଉଛି ଗାନ୍ଧର୍ବ ବିଦ୍ୟା ଅଟେ, ଯାହା ପ୍ରତ୍ୟେକ ପରିବାର ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ସମାଜରେ ସଙ୍ଗୀତଟା ପ୍ରତ୍ୟେକ ପରିବାର ପାଇଁ ଆବଶ୍ୟକ, ଏଥିପାଇଁ ଯେ ନିହାତି ଶାନ୍ତିପୂର୍ଣ୍ଣ ପରିବେଶ କରିଥାଏ ସଙ୍ଗୀତ ଏବଂ ଭାବମୟ କରିଥାଏ, ଭଗବାନ ସହିତ ଅତି ନିକଟର କରିଥାଏ ସଙ୍ଗୀତ। ସେଥିପାଇଁ ଯେତେ କର୍ମବହୁଳ ଜୀବନରେ ମଧ୍ୟ ସଙ୍ଗୀତ ନିହାତି ଆବଶ୍ୟକ, ଏ ଶାସ୍ତ୍ରରେ ମଧ୍ୟ ଲେଖା ଅଛି।
ପୁରୁଣା କାଳରୁ ଚାଲି ଆସିଛି, ଆମେ ମଧ୍ୟ ଦେଖୁଥିଲେ ଯେ ପରିବାରରେ କିଛି ନା କିଛି ସଙ୍ଗୀତର ମାହୋଲ ରହିଥାଏ।
ନିହାତି ଆବଶ୍ୟକ।
କିନ୍ତୁ ଏ ଯେଉଁ ଭଜନଟା ଧୀରେ ଧୀରେ ମୋତେ କାହିଁ ଲାଗୁଛି କମି କମି ଯାଉଛି। ପିଲାମାନଙ୍କର ମଧ୍ୟ ଆଗ୍ରହ କମି କମି ଯାଉଛି ଯେ ଆମେ ଗିଟାର ବଜେଇବୁ, ଆଧୁନିକ ସଙ୍ଗୀତ ଗାଇବୁ। ତେବେ କ'ଣ ପାଇଁ, ପ୍ରମୁଖ କାରଣ କ'ଣ ଏହାର?
ମୁଖ୍ୟ ଉଦ୍ଦେଶ୍ୟ କିଛି ନୁହଁ, ପିଲା ଏବେ ବି ଅଛନ୍ତି, ଭଲ ଗାଉଛନ୍ତି, ଅଛନ୍ତି, ବହୁତ ଜଣ ଗାଉଛନ୍ତି। ସମସ୍ତେ ଯାହାର ଯେଉଁ ଇଚ୍ଛା, ଯାହାର ଯେଉଁ ଭଲ ପାଇବା, କିନ୍ତୁ ମୁଖ୍ୟ ସବୁ ଗୀତ ଗାଇବା ସତ୍ତ୍ୱେ ଭଜନକୁ ବା ନିଜର କଳା ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ରଖିବା ନିହାତି ସମସ୍ତଙ୍କର ଆବଶ୍ୟକ ରହିଛି।
ଓଡ଼ିଶାର କଳା ସଂସ୍କୃତି ବଞ୍ଚିଲେ ଆମେ ମଧ୍ୟ ବଞ୍ଚିବା। ତେଣୁ ଆପଣ ଯେଭଳି ଭାବେ ପିଲାଦିନ ଆରମ୍ଭ କରିଥିଲେ, କ'ଣ ପାଇଁ ଆଧୁନିକ ସଙ୍ଗୀତ ଆଡ଼ୁ ନ ମୁହାଁଇକି ଭଜନ ଆଡ଼କୁ କ'ଣ ପାଇଁ ମୁହାଁଇଥିଲେ?
ଏହା ଥିଲା ଭଗବାନଙ୍କର ବୋଧେ ଇଚ୍ଛା ଥିଲା, ମୁଁ ତାଙ୍କ ସେବା, କେବଳ ହିଁ ତାଙ୍କ ସେବା କରିବା।
ଆପଣଙ୍କର ମଧ୍ୟ ଇଚ୍ଛା ଥିଲା ଯେ ଭଜନ ହିଁ ଗାଇବି?
ମୁଁ ପିଲାବେଳେ ସଙ୍ଗୀତ ବୋଲି କିଛି ଜାଣିନଥିଲି। ଆମେ ବଡ଼ ହେଲା ପରେ ଆମେ ତାର ସଙ୍ଗୀତ କ'ଣ, ଦୁନିଆ ବିଷୟରେ ଆମେ ଜାଣୁ। ପିଲାଦିନେ ଆମେ ସଙ୍ଗୀତ ବିଷୟରେ ଜବରଦସ୍ତି, ଆମେ ବାପା ମା ଯେହେତୁ ଜାଣିଥିଲେ ସେମାନେ ସଙ୍ଗୀତ କ'ଣ, ଆମକୁ ସେଥିରେ ସଙ୍ଗୀତ କଳା ଲାଇନ୍ ଛାଡ଼ିଥିଲେ। ବଡ଼ ହେଲା ପରେ ଆମେ ସଙ୍ଗୀତ ପାଇକି ବହୁତ ଖୁସି, ଆନନ୍ଦିତ ମଧ୍ୟ ମୁଁ ଅଛି।
ଆପଣ ଯେତେବେଳେ କୁନି କୁନି ପିଲାମାନଙ୍କୁ ଶିଖାଉଛନ୍ତି, ବଡ଼ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି, ତେବେ କିଛି ଅନୁଭୂତି ରହିଛି? କେବେ ଚିଡ଼ି ଯାଇଛନ୍ତି ଛୋଟ ପିଲାମାନେ ଭୁଲ କଲେ?
ନିଶ୍ଚିନ୍ତ ଭାବେ। ସଙ୍ଗୀତ ଗୋଟେ ଖୁସି ଜିନିଷ। ଆମେ ଯେତେବେଳେ ସଙ୍ଗୀତ ଶିଖିବାକୁ ଯାଉ କ୍ଲାସ୍ ରୁମ୍କୁ, ଛୋଟ ପିଲା ଥାଆନ୍ତି, ବଡ଼ ପିଲା ଥାଆନ୍ତି। ବଡ଼ ପିଲା ଶୁଣନ୍ତି, ଛୋଟ ପିଲା ଟିକେ ଦୁଷ୍ଟ ହୁଅନ୍ତି, କିନ୍ତୁ ତାକୁ ବୁଝାଇବାକୁ ପଡ଼େ କୌଣସି କାରଣରେ। ଆଉ ପିଲା ଅଛନ୍ତି ଟିକେ ବୁଝି ଯାଆନ୍ତି ମଧ୍ୟ, କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍ଠାକ୍ ଚାଲେ।
ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି ସାର୍ ଜୀବନରେ? ଆଜି ପର୍ଯ୍ୟନ୍ତ ତ ପହଞ୍ଚିଲେଣି, ଏତେ ସୁନ୍ଦର ପ୍ଲାଟଫର୍ମରେ ଆଜି ଆପଣ ଆସି ବସିପାରିଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷା ଦେଉଥିଲେ, ତେବେ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଇଚ୍ଛା ଅଛି ମୋର ସଙ୍ଗୀତରେ ନିଶ୍ଚିନ୍ତ କ୍ୟାରିୟର କରିବି, ପ୍ରଫେସନାଲ ହିଁ ମୋର ସଙ୍ଗୀତ, ଏହା ହିଁ ମୋର ଇଚ୍ଛା, ଆଉ କିଛି ନାହିଁ।
ଶେଷ ପର୍ଯ୍ୟନ୍ତ ସଙ୍ଗୀତ ପାଇଁ ଗୀତ ଗାଇବେ। ଆଉ ଗୋଟେ ସୁନ୍ଦର ଭଜନ ସାର୍ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି।
ନିଶ୍ଚିନ୍ତ, ଯେହେତୁ ମୁଁ ଓଡ଼ିଶୀ ସଙ୍ଗୀତର ପିଲାଙ୍କୁ ଶିଖାଇବା, ଓଡ଼ିଶୀ ସଙ୍ଗୀତ ଶିଖିଛି ନିଜେ, ମୁଁ ଓଡ଼ିଶୀ ସଙ୍ଗୀତ ଗୋଟେ ଗାଇବାକୁ ଚାହୁଁଛି।
ନିଶ୍ଚିନ୍ତ। ସବୁଥିରେ ଆପଣଙ୍କର ପାରଦର୍ଶିତା, ଓଡ଼ିଶୀରେ କୁହନ୍ତୁ, ଭଜନ କୁହନ୍ତୁ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ ଛଇଳ କାହ୍ନା, ନ ଯା ଯମୁନା।
ସହି ନ ଯା ଯମୁନା, ନ ଯା ଯମୁନା, ନ ଯା ଯମୁନା।
ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଓଡ଼ିଶୀ ସବୁ ଗାଇବାରେ ଆପଣ ପାରଙ୍ଗମ।
ନିଶ୍ଚିତ, ସେ ଜଗନ୍ନାଥଙ୍କ ସଙ୍ଗୀତ ହିଁ ଓଡ଼ିଶୀ ଶ୍ରେଷ୍ଠ, ସେ ଜଗନ୍ନାଥଙ୍କର ହିଁ ଆଉ ତାଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ଯାହା ସେୟା ହିଁ ଚାଲିଛି।
ମହାପ୍ରଭୁଙ୍କର ଭକ୍ତ ଆପଣ ଲାଗୁଛନ୍ତି।
ନିଶ୍ଚିନ୍ତ, ତାଙ୍କ ସେବା ସଙ୍ଗୀତଟା ହିଁ ତାଙ୍କରି ବୋଲି ଆମେ ଆମକୁ ଗୁରୁ, ଆମ ଗୁରୁ ମଧ୍ୟ ଶିକ୍ଷା ଦେଇଛନ୍ତି। ଭଗବାନଙ୍କ ଛଡ଼ା ସଙ୍ଗୀତ ପୂର୍ଣ୍ଣତା ଲାଭ କରେନି, ସେ ହିଁ ସଙ୍ଗୀତର ମୂଳ।
ଭଗବାନଙ୍କ ଜୀବନର ଆଦର୍ଶ ମାନି ଦେଇଛନ୍ତି, ତାଙ୍କ ପାଇଁ ସଙ୍ଗୀତ ଗାଉଛନ୍ତି। ସାର୍, ଆପଣ ପୁରୀରେ ଯେତେବେଳେ ପ୍ରୋଗ୍ରାମ କରିଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି ଶ୍ରୀକ୍ଷେତ୍ର ମାଟିରେ, କେବେ ଏଭଳି ଅନୁଭୂତି କିଛି ସାଉଣ୍ଟିଛନ୍ତି, ନିଆରା ଅନୁଭୂତି ମହାପ୍ରଭୁଙ୍କୁ ନେଇ?
ସେ ପୁରୀ ଗଲାବେଳେ ଜଗନ୍ନାଥ କେବଳ ଗୀତ ଆଶା, ପ୍ରଭୁ ତୁମ ପାଖରେ ହିଁ ଗାଇବା ଦରକାର ଆଶା ସାର୍, ଆଉ କିଛି ନୁହେଁ। ଜଗନ୍ନାଥଙ୍କର ଇଚ୍ଛା ଥିଲା ତାଙ୍କରି ସେବା କରିବା ପାଇଁ, ତାଙ୍କରି ଆଗରେ ଆମେ ଗାଉ ସଦାବେଳେ ଏବଂ ତାଙ୍କର ଇଚ୍ଛା ପୂର୍ଣ୍ଣ ବୋଲି ମୋର ଆଶା।
ଜଗନ୍ନାଥଙ୍କ
ଏବଂ ତାଙ୍କରି ଭଜନ ଗୋଟେ ମୁଁ କେଡ଼େ ମଧୁର ତୁମ ନାମ ରସ, ମୋର ଗୁରୁ ଗାଇଛନ୍ତି, ଗୁରୁ ଡକ୍ଟର ବିଜୟ କୁମାର ଜେନା, ତାଙ୍କରି ଗୋଟେ ଭଜନଟେ ଗାଇବି ଆଶା।
ନିଶ୍ଚିନ୍ତ ସାର୍, ଶୁଣିବା ଆମେ। ଗୁରୁଙ୍କ ସଙ୍ଗୀତକୁ ଆପଣ କିଭଳି ନ ଗାଇକି ରହିପାରିବେ, ସେ ଜିନିଷ ତ ଆଗେ।
କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଲଗି ଗଡ଼ୁଛି ଜଲଗି ଗଡ଼ୁଛି, ଜଲଗି ଗଡ଼ୁଛି, ଜଲଗି ଗଡ଼ୁଛି, ଜଲଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମ, ହେ ମଣିମା, ହୃଦୟ ହୁଏ ସୁଦାମ। ସଙ୍ଗାତ ପାଖରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ 12 ମାସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ବହୁତ ଚମତ୍କାର, ବହୁତ ଉଚ୍ଚ କୋଟିର ଗଳା ଆପଣଙ୍କର, ସ୍ୱରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଧରିକି ରଖିପାରୁଛନ୍ତି, ସେ ଜିନିଷ ଦେଖିକି ଆମେ ପାଖାପାଖି ଆଜି ବସିଛେ, ବହୁତ ସୁନ୍ଦର ଲାଗିଲା, ସୁନ୍ଦର ଶୁଣିବା ପାଇଁ ଆମକୁ।
ଧନ୍ୟବାଦ, ଧନ୍ୟବାଦ।
ତେବେ ସାର୍, ସମୟ ତ ସରିଛି, ଶେଷ ପ୍ରଶ୍ନ ଆପଣଙ୍କୁ ରଖିବା ପାଇଁ ଚାହିଁବି ଏଠି।
ନିଶ୍ଚିନ୍ତ।
ଯେଉଁ ସଙ୍ଗୀତର ଧାରା ଆପଣ ଜାରି ରଖିଛନ୍ତି, କୁନି କୁନି ପିଲାଙ୍କୁ ଶିଖାଉଛନ୍ତି, ଆଜି ଆପଣ ଆମ ଚ୍ୟାନେଲରେ ଆସିଛନ୍ତି। ଗୋଟେ ପ୍ରଥା ଏଠି ପଚାରିବାକୁ ଚାହିଁବେ, ଯେଉଁ ପିଲାମାନେ ସଙ୍ଗୀତରେ ଆପଣ ପାରଦର୍ଶିତା ହାସଲ କରିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସଙ୍ଗୀତ ଅର୍ଥ ଉପାର୍ଜନର ମାଧ୍ୟମ ସାଜିପାରିବ କି ବର୍ତ୍ତମାନର ଯୁଗରେ?
ଏଇଟା ନିଶ୍ଚିନ୍ତ ଭାବେ। ଏଇଟା ଆମର ସଙ୍ଗୀତରେ ବହୁତ ଜବ୍ ବି ଅଛି, ସରକାର ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଏବଂ ସଙ୍ଗୀତ ସମସ୍ତେ ଶିକ୍ଷା କରିକି ରୋଜଗାର ମଧ୍ୟ କରିପାରିବେ। ଆମେ ମଧ୍ୟ କରୁଛୁ। ବିଶ୍ୱାସ ଥିବା ଦରକାର ନିଜ ଉପରେ ପ୍ରଥମେ। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ନିଜ ଉପରେ ବିଶ୍ୱାସ ଆସେ, ନିଶ୍ଚିନ୍ତ ସେଇଟା।
ତେଣୁ ପରିବାର ପ୍ରତିପୋଷଣ କରିହେବ, ଏଥିପାଇଁ ପରିବାରର ସପୋର୍ଟର ମଧ୍ୟ ଆବଶ୍ୟକତା ରହିଛି ଆମେ କହିପାରିବା।
ନିଶ୍ଚିନ୍ତ, ସବୁବେଳେ ପରିଶ୍ରମ ଦରକାର। ଏଇଟା ସଙ୍ଗୀତ ଗୋଟେ ସାଧନା ଜିନିଷ। ପ୍ରତ୍ୟେକ ଦିନ ଆମର ରୁଟିନ୍ ଭିତରେ ସାଧନା ନିହାତି ଆବଶ୍ୟକ ରହିଛି। ସେଟା କରିବା ଦରକାର, ଯାହାଫଳରେ ନିଜେ ସିଦ୍ଧି ହେଇପାରିବା ସଙ୍ଗୀତର।
ସଙ୍ଗୀତରେ ପାରଦର୍ଶିତା ହାସଲ କରିପାରିବା।
ନିଶ୍ଚିନ୍ତ ଭାବେ।
ସମୟ ସରିଛି ସାର୍, ବିଦାୟ ନେବା। କିନ୍ତୁ ଯେହେତୁ ଆପଣ ନନ୍ଦିଘୋଷ ଚ୍ୟାନେଲରେ ଆଜି ଆସି ବସିଛନ୍ତି, ତେଣୁ ନନ୍ଦିଘୋଷରେ ଗୋଟେ ଭଜନ ଶୁଣିବା ଆପଣଙ୍କର, ଜଗନ୍ନାଥଙ୍କର ନନ୍ଦିଘୋଷ ଉପରେ, ଏବଂ କାର୍ଯ୍ୟକ୍ରମକୁ ସାରିବା ବୋଲି ମୁଁ ଆଶା କରୁଛି।
ଯେହେତୁ ନନ୍ଦିଘୋଷ ଉପରେ ଗୀତ, ପୁରୁଣା, ବହୁତ ପୁରୁଣା ଗୀତ ଆମର ଭଜନରେ, ଛୋଟିଆଟେ ଖାଲି।
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା। ଆଉ ଅଧିକ ତ କିଛି କହିପାରିବିନି ଆପଣଙ୍କୁ, କାରଣ ଆପଣ ସଙ୍ଗୀତରେ ପାରଦର୍ଶିତା ହାସଲ କରିଛନ୍ତି।
ନିଶ୍ଚିନ୍ତ। ଗୋଟେ କହିବି ଖାଲି, ଗୋଟେ ଆମର ପୁରୁଣା ଗୋଟେ ଫିଲ୍ମ ଗୀତଟେ ଅଛି, ମୁଁ ଗାଇବାକୁ ଚାହୁଁଛି ସେଇଟା, ମୟୂରୀ ଗୋ ତୁମ ଆକାଶେ ଦିନେ ମେଘଚନ୍ଦ୍ର ସାଜିଲି।
ବହୁତ ଫେମସ୍ ଗୀତ ସେଇଟା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛି।
ମୁଁ ଶେଷରେ ଭାବୁଛି ସେଇଟା ଗାଇକି ହିଁ ଶେଷ କରିବି ବୋଲି ଆଶା।
ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଣିବା ସାର୍ ସେ ଜିନିଷଟି। ସେ ସମୟରେ ମଧ୍ୟ ସେ ଗୀତ ରାଜ କରୁଥିଲା ଦର୍ଶକଙ୍କ ହୃଦୟରେ, ଆଜି ମଧ୍ୟ ଶ୍ରୋତାଙ୍କ ହୃଦୟରେ ରାଜ ଆଜ୍ଞା।
ନିଶ୍ଚିନ୍ତ, ଏଇଟା ମହମ୍ମଦ ରଫି ଗାଇଛନ୍ତି ଏଇଟାକୁ। ନିଶ୍ଚିନ୍ତ, ମୁଁ ଚେଷ୍ଟା କରୁଛି ଭଲ ହେବା ପାଇଁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମହ୍ଲାରେ ମେଘ ସାଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମହ୍ଲାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ତୁମ ଛନ୍ଦରେ ଯେବେ ମୋ ସୁର ସଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମହ୍ଲାରେ ମେଘ ସାଜିଲି।
ସୁନ୍ଦର ଲାଗିଲା, ଚମତ୍କାର ଭଜନ ଜଣାଣ ସବୁ ଆମେ ଆପଣଙ୍କଠୁ ଶୁଣିଲୁ ଏବଂ ଜଗନ୍ନାଥଙ୍କର ପ୍ରିୟ ଗୀତ ଗୋବିନ୍ଦ ମଧ୍ୟ ଆମେ ଆପଣଙ୍କଠାରୁ ଶୁଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ସାର୍, ଆସି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଦର୍ଶକମାନଙ୍କୁ ଏତେ ଆପଣଙ୍କର ଭଜନ ଜଣାଣରେ ମଜେଇ ଦେଲେ। ଦର୍ଶକମାନେ ମଧ୍ୟ ଆଜି ବହୁତ ଖୁସି ହେଇଥିବେ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ତାବଲା ବାଦକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ତାବଲା ବାଦନ କଲେ,
ତବଲା ନୁହନ୍ତି, ଏଇଟା ମର୍ଦ୍ଦଳ।
ମଦଳ ବାଦନ କଲେ, ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କର ପ୍ରିୟ ବାଦ୍ୟ ଏଇଟା, ଓଡ଼ିଶୀ ସଙ୍ଗୀତ ଅଙ୍ଗାଙ୍ଗୀ ଭାବେ।
ତେଣୁ ତାପସ ବାବୁ, ଆପଣ ଆସି ଯୋଗ ଦେଲେ ଏବଂ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣ ଆହୁରି ଆଗକୁ ଉଜ୍ଜଳ ହେଉ ଏବଂ ଓଡ଼ିଶାର ସଙ୍ଗୀତ ଜଗତ ଦୁନିଆରେ ଆପଣ ନାଁ କରନ୍ତୁ ବୋଲି ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆଜି ପ୍ରଣାମ ଓଡ଼ିଶାରେ ଯୋଗ ଦେବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କଣ୍ଠଶିଳ୍ପୀ ତାପସ ନାୟକଙ୍କୁ। ସେ ତାଙ୍କର ସୁନ୍ଦର ଭଜନ ଜଣାଣ ଏବଂ ଛନ୍ଦ ଚମ୍ପୁ ମଧ୍ୟରେ ଆପଣଙ୍କୁ ଆଜି ବୁଡ଼େଇ ଦେଲେ। ବହୁତ ସୁନ୍ଦର ଗଳା ତାଙ୍କର, ଉଚ୍ଚକୋଟୀର ସଙ୍ଗୀତ ଗାନ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସଙ୍ଗୀତ ଶିକ୍ଷା ଦେଉଛନ୍ତି ଏବଂ ତାଙ୍କର ଷ୍ଟୁଡେଣ୍ଟମାନେ ମଧ୍ୟ ବହୁତ ଜାଗାରେ ନାଁ କରିସାରିଛନ୍ତି ଓଡ଼ିଶାରେ। ତେବେ ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।